ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଣ୍ଡରାକାଞ୍ଚ ଥାନା ଅନ୍ତର୍ଗତ କାଳିଆଯୋଡ଼ି ଗ୍ରାମରେ। ଶିକାରକୁ ଯାଇଥିଲେ, ହେଲେ ସାଥୀଙ୍କ ଗୁଳିମାଡ଼ରେ ନିଜେ ଶିକାର ହୋଇଗଲେ। ମୃତ ଯୁବକ ହେଲେ ଖଗେଶ୍ୱର ଝଡ଼ିଆ, ବୟସ 30 ବର୍ଷ। ଗତ ମଙ୍ଗଳବାର ଦିନ ଗାଁର ଲୋକମାନଙ୍କ ସହିତ ମିଶି ସେ ଯାଇଥିଲେ ବାରହା ଶିକାର ନିମନ୍ତେ ଜଙ୍ଗଲକୁ। ସେହି ଜଙ୍ଗଲରେ ତାଙ୍କ ସାଙ୍ଗରେ ଯାଇଥିବା ଧନସିଂ ଦଳପତିଙ୍କ ବନ୍ଧୁକର ଗୁଳି ଫୁଟି ଖଗେଶ୍ୱରଙ୍କ ମୁଣ୍ଡରେ ବାଜିଥିଲା। ଫଳସ୍ୱରୂପ ଘଟଣାସ୍ଥଳରେ ହିଁ ଖଗେଶ୍ୱରଙ୍କ ପ୍ରାଣ ଚାଲିଯାଇଥିଲା। ପରବର୍ତ୍ତୀ ସମୟରେ ଗାଁ ଲୋକଙ୍କ ଆଲୋଚନା ବିଲୋଚନା ପରେ ଖଗେଶ୍ୱରଙ୍କ ଶବକୁ ଗାଁ ଲୋକେ ଶ୍ମଶାନରେ ଦାହ କରିଦେଇଥିଲେ। ଅଣ୍ଡରାକାଞ୍ଚ ପୋଲିସ ଏହି ଘଟଣାର ଖବର ପାଇ ଶ୍ମଶାନରୁ ଅର୍ଦ୍ଧଦଗ୍ଧ ଶବକୁ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ ଗ୍ରାମର 18 ଜଣଙ୍କୁ ଗିରଫ କରିବା ସହ ସେହି ବନ୍ଧୁକକୁ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟପଟେ ବନ୍ଧୁକଟି କାହା ନାଁରେ ରେଜିଷ୍ଟର ଥିଲା ଏବଂ ଏହି ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଥିଲେ କି ନାହିଁ, ତାହାର ଖୋଳତାଡ଼ କରୁଛି ପୋଲିସ।
କାଲି ରାୟଗଡ଼ା ଜିଲ୍ଲାରେ ଆନ୍ଧ୍ରାଗଞ୍ଜ ଥାନା ଏରିଆରେ ଜଣେ 30 ବୟସର ଯୁବକ କାଗେଶ୍ୱର ଯୋଡ଼ିଆ, ତାର ମୃତ୍ୟୁ ହେଇଛି। ସେମିତି ଆମେ ଗୋଟେ ଖବର ପାଇଲୁ। ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ପୋଲିସ ସ୍ପଟକୁ ପହଞ୍ଚିଲେ। ସେଠି ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦିନ ପୂର୍ବରୁ ତାର ଡେଥ୍ ହେଇଥିଲା। କେମିତି ହେଲା ଯେ 18 ଲୋକ, ଗାଁ ଲୋକ ସମସ୍ତେ ମିଶିକି ଶିକାର ପାଇଁ ଯାଇଥିଲେ, ସେଠି ଗୋଲି ବାଜିକି ତାର ଡେଥ୍ ହେଲା। ତାପରେ ସେମାନେ କାହାକୁ ନ ଜଣେଇକି ଲୁଚିକି ସକାଳେ ଡେଡ୍ ବଡ଼ିକି ପୋଡ଼େଇବା ପାଇଁ ଥିଲେ। ସେ ଜାଗାରେ ଠିକ୍ ସମୟରେ ପୋଲିସ ପହଞ୍ଚିକି ସେ ଡେଡ୍ ବଡ଼ି ବି ରିକଭରି କଲେ ଆଉ ଯେଉଁ ଗୋଲି ବାଜିଲା ସେ ବନ୍ଧୁକ ବି ସିଜ୍ ହେଇଛି। ଆକ୍ୟୁଜ୍ଡ 18 ଜଣ ସମସ୍ତ ଆରେଷ୍ଟ ହେଇଛି।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।